Honourable Member Shri Amar Prasad Satapathy.
ବାଚସ୍ପତି ମହୋଦୟ, ସାର୍, ବିସ୍ତୃତ ଭାବେ ଆଲୋଚନା ହେଲାଣି, ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀ କଥା କହିଛନ୍ତି। ସାର୍, ଏଇ ଯେଉଁ ପଡ଼ା ଗାଁ ହେଲା ବେଳକୁ ବାଉଣ୍ଡରୀ ଚେଞ୍ଜ ହେଉଛି, ରେଭିନ୍ୟୁ ଭିଲେଜ ହେଲା ବେଳକୁ। ସାର୍, ଏଠି ବାଉଣ୍ଡରୀ ଚେଞ୍ଜ ହେଇଗଲା, କେନ୍ଦ୍ରାପଡ଼ା ସବୁ ଆସିଲେ ଏଠିକି ଜୟଦେବକୁ, ଜୟଦେବ ଗଲେ ମାଲକାନଗିରି। ସାର୍, ରାଜ୍ୟର ସମସ୍ୟା। ମୁଁ ସାର୍ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଯେଉଁ କଥା ଆମର ଅତ୍ୟନ୍ତ ରାଜସ୍ୱ ଆଇନ ସମ୍ପର୍କରେ ଯିଏ ଅଭିଜ୍ଞ, ସେ ଯେଉଁ କଥାଟି କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥା ଆଜି ଆଲୋଚନା ହେଉନି। ଏ କଥା ମୋର ଯାହା ମନେ ପଡ଼ୁଛି, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ରାଜସ୍ୱ ବିଭାଗର ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ଆଲୋଚନା ହେଲା ଏବଂ ସରଳୀକରଣ କରିବା ପାଇଁ ବର୍ତ୍ତମାନ ଯେଉଁ ଯାହା କହିଲେ କନସୋଲିଡେସନ୍ ଆକ୍ଟ ଅନୁସାରେ ହେଇପାରିବ, ରେଭିନ୍ୟୁ ସେଟଲମେଣ୍ଟ ଆକ୍ଟ ଅନୁସାରେ ହେଇପାରିବ। ସେ ଆକ୍ଟକୁ କାର୍ଯ୍ୟକ୍ଷମ କରାଯାଇ ଯଦି ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆଯିବ, ତାହେଲେ ଏ ସମସ୍ୟା ରହିବନି। ସେ କହିଲେ 8 ବର୍ଷ ହେଲା ପେଣ୍ଡିଂ ଅଛି, ଆଉ କେଉଁଠି କେତେ ବର୍ଷ ଅଧ୍ୟୟନ, ଏକଥା ବିଚାର କରିବେ କି? ଆଉ ସାର୍, ଉତ୍ତର ଗୁଡ଼ିକ ଯେଉଁଭଳି ଭାବରେ ଅତ୍ୟନ୍ତ ହାଲକା ଭାବରେ ଦିଆହେଉଛି, ମୁଁ ସାର୍ ଗୋଟେ ଏଇ ପ୍ରଡ଼ା ଗାଁ ସହିତ ମୋରି ପ୍ରଶ୍ନ ଥିଲା, ଉତ୍ତର question number unstarred question 956। Sir, ଉତ୍ତରଟି ହେଉଛି ଜିଲ୍ଲାପାଳଙ୍କ ଠାରୁ ଆସିଲେ ଆମେ କରିବୁ। ଜିଲ୍ଲାପାଳଙ୍କୁ କିଏ ଆଣିବେ? Is it not the responsibility of the revenue department? ଆମେ କନସର୍ନ କଲେକ୍ଟର ଯେଉଁଗୁଡ଼ାକ ଆଲୋଚନା ହେଉଛି ତାକୁ ଆଣିବା ପାଇଁ, କିନ୍ତୁ ଲ୍ୟାକଡେସିକାଲ ମ୍ୟାନରରେ ସେ ପଡ଼ିକି ରହୁଛି। Nobody is taking interest. ମନ୍ତ୍ରୀ ତ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି, ଏ ବହୁତ ଥର ଆଲୋଚନା ହେଇଛି। ସାର୍, ଆପଣ ତ ବାଚସ୍ପତି ବର୍ତ୍ତମାନର ଅଭିଜ୍ଞ ସଭ୍ୟ, ସବୁ ସମୟରେ ଗୃହରେ ଆଲୋଚନା ହୁଏ। ତେଣୁ ଏଥିରେ ଯେଉଁ ସଂସ୍କାରମୂଳକ କାମ ଭିତରେ ଅନେକ କଥା ରାଜସ୍ୱ ବିଭାଗ କରିଛି, ଏ କଥାଟିକି ଯଦି ସରଳୀକରଣ କରାଯାଏ, ଜିଲ୍ଲା ସ୍ତରରେ ଇଏ ନିଷ୍ପତ୍ତି ହେଇପାରିବ। ବୋର୍ଡ଼ ଅଫ୍ ରେଭିନ୍ୟୁ ଯେଉଁ ସମୟରେ ହେଇଥିଲା, ତାର ସବୁ ସ୍ଥିତି ସାର୍ ବଦଳି ଯାଇଛି। ତେଣୁ ଏଥିରେ ବିଶେଷ କିଛି କଟକଣା ନାହିଁ। ଯାହା ଆପଣ କ୍ରାଇଟେରିଆ ରଖିଛନ୍ତି, କ୍ରାଇଟେରିଆ ଭିତରେ ଅନେକ ଗାଁ ଓଡ଼ିଶାରେ ହେଇପାରିବ, ଯାହାଫଳରେ ସେ ଲୋକ ସର୍ବନିମ୍ନ ସୁବିଧାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେ ସାର୍ ପାଇପାରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ପ୍ରସ୍ତାବ ଦେଲେ ଯେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇକି କରିବା ପାଇଁ, ସାର୍, ଖୁବ୍ ଶୀଘ୍ର ମୁଁ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବି, ମିଟିଂ ଡାକିକି, ଯେ କେଉଁ କେଉଁ ଜିଲ୍ଲାରେ ଆଉ କେତେ ପେଣ୍ଡିଂ ଅଛି, ତାକୁ ତୁରନ୍ତ କରାଇବାର ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।